ଭୀମ୍‌ସାର ବୁର୍ଲାରେ ରୋଗୀଙ୍କ ରୋଗ ନିରୂପଣ ପାଇଁ ହେଉଥିବା ଏମ୍ଆର୍ଆଇ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଖବର ନ୍ୟୁଜ୍ 7 ପ୍ରସାରଣ ହେଲା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପୁରା ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବା ସହ ଘୋଟାଲାରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଗତକାଲି ଜିଲ୍ଲା ଓକିଲ ସଂଘ ଘଟଣାରେ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଆଜି ଘଟଣାର ନ୍ୟାୟିକ ତଥା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସଂଗଠନ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ସଂଗଠନ। ଏନେ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ି ଅଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନ ଯେଭଳି ଭାବେ ଆମେ ଦେଖେଇ ଚାଲିଛୁ, ବାରମ୍ବାର ଏମ୍ଆର୍ଆଇ ସ୍କାମ୍ ଘୋଟାଲା ଦେଖେଇ ଚାଲିଛୁ, ବର୍ତ୍ତମାନ କ'ଣ ସ୍ଥିତି ରହିଛି, କ'ଣ ଆକ୍ସନ ନିଆଗଲାଣି ଏ ଉପରେ?
ଦେଖନ୍ତୁ, ଗୋଟେ କଥା ଅଛି ଓଡ଼ିଆରେ, ଆପଣ ଜାଣିଥିବେ, ଜାଣି ମାନେ ଶୋଇଛି ଯିଏ ତାକୁ ଜଗେଇବ କିଏ, ଯେମିତି ଗୋଟେ ଢଗ ଅଛି।
ହୁଁ
ଇଏ ଢଗର ପୁରାପୁରି ଭାବରେ ଏଠି ଦେଖିବାକୁ ମିଳୁଛି, କାହିଁକି ନା ଘଟଣାର 48 ଘଣ୍ଟା ହେଇଯିବ ଏପର୍ଯ୍ୟନ୍ତ, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ବା ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ।
ହୁଁ ହୁଁ ହୁଁ
କଥା ହେଉଛି, ଗତକାଲି ଏ ନେଇ ଯେଉଁ ନବନିଯୁକ୍ତ ଡାଇରେକ୍ଟର ମଧ୍ୟ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଆମେ ଏହାର ତଦନ୍ତ କରେଇବୁ, ଯଦି ଦୋଷୀ ବିରୋଧରେ ପ୍ରମାଣ ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନେବୁ।
ହୁଁ ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ କମିଟି ଗଠନ ହେଲା ନାହିଁ, କିଏ କିଏ କମିଟିରେ ରହିବେ ତାହା ମଧ୍ୟ ସ୍ପଷ୍ଟ ହେଲା ନାହିଁ, କେତେ ଦିନ ମଧ୍ୟରେ ଘୋଟାଲାର ତଦନ୍ତ ହେବ ତାହା ମଧ୍ୟ କୁହାଗଲାନି।
ହୁଁ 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 ହୁଁ
ଆପଣ ଦେଖିପାରୁଥିବେ ଏପଟେ ଆପଣ ଗୋଟେ ତାଜା ଚିତ୍ର ବର୍ତ୍ତମାନ ଦେଖେଇବୁ। ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏ ଗୋଟେ ଦାବିପତ୍ର ପାଇଁ ଆସିଛନ୍ତି। ଏମାନେ ମଧ୍ୟ ଦୁଇଟି ଇସ୍ୟୁକୁ ନେଇକି, ଗୋଟେ ହେଲା ମାସ୍କ ଆଉ ଗୋଟେ ହେଲା ଆମର ଏମ୍ଆର୍ଆଇ ତଦନ୍ତ।
ହୁଁ
ତେବେ ଇଏ ଆପଣ ତ ପୂର୍ବ ବୁଲେଟିନ୍ ଦେଖିଥିଲେ, ଆମର ଯେମିତି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମଧ୍ୟ ୟାଙ୍କୁ ଦାବିପତ୍ର ଦିଆହେଉଥିଲା, ଏବେ ବର୍ତ୍ତମାନ ଜିଲ୍ଲା କଂଗ୍ରେସ ମଧ୍ୟ ଆସିଛି।
ହୁଁ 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 ହୁଁ
ତେବେ ଆମ ସହିତ ଯୋଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ ଅଛନ୍ତି, ମୁଖ୍ୟ ସଂଯୋଜକ, ତାଙ୍କୁ ପଚାରି, ଯୋଉ କୋଟି କୋଟି ଟଙ୍କାର ଘୋଟାଲା ନ୍ୟୁଜ୍ 7 ୟାକୁ ପର୍ଦ୍ଦାଫାଶ କଲା, ତେବେ ଇଏ ଘୋଟାଲା ପଛରେ ଆଉ ବଡ଼ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ପ୍ରାଇଭେଟ ନର୍ସିଂ ହୋମ ସାଙ୍ଗରେ ଆପଣ ଡିଲ୍ କରି ଜବରଦସ୍ତି ଏମ୍ଆର୍ଆଇ କରିବା, ଡାକ୍ତର ଅଧିକା ଏମ୍ଆର୍ଆଇ କରିବା, ତା ସାଙ୍ଗରେ ଗୋଟିଏ ଜାଗାରେ 5ଟି ବିଲ୍ କରିବା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭୀମସାରକୁର ଏଇ ଯେଉଁ ଦୁର୍ନୀତି ଆପଣ ଦେଖୁଛନ୍ତି, ଏଇଟା ମୋ ହିସାବରେ ବୋଧେ ମୋର ଜୀବନରେ ଏଇଟା ଶୁଣିବାକୁ ମିଳୁଛି ପ୍ରଥମ ଦୁର୍ନୀତି ନୁହେଁ, କିନ୍ତୁ ଏହାକୁ ମୁଁ ମହାଦୁର୍ନୀତି ବୋଲି କହିବି। କାରଣ ବହୁତ ଆନ୍ଦୋଳନ ପରେ 2016 ମସିହାରେ ଏମ୍ଆର୍ଆଇ ମେସିନ୍ ବସାଗଲା। ଗରିବ ଲୋକମାନେ ଖର୍ଚ୍ଚ ବହନ କରିପାରୁନଥିଲେ, ସେଥିପାଇଁ ନିରାମୟ ଯୋଜନାରେ କେନ୍ଦ୍ର ସରକାର ଯୋଜନା କଲେ ଲୋକଙ୍କୁ ମାଗଣାରେ ଏମ୍ଆର୍ଆଇ କରାଯିବ। ସେଇ ବ୍ୟବସ୍ଥା ପାଇଁ ଯେଉଁ 2016ରୁ ବ୍ୟବସ୍ଥା କରାଗଲା, ଆପଣ ହିସାବ କରନ୍ତୁ 2016ରୁ 2020 4 ବର୍ଷ ଭିତରେ ଯଦି ଏଭଳି ଦିନକୁ ମୁଁ ଭାବୁଛି ସେଠି 15, 20, 25ଟା ଯଦି ଏମ୍ଆର୍ଆଇ ହେଉଥିବ, ପ୍ରତ୍ୟେକ ଏମ୍ଆର୍ଆଇରେ ଯଦି 2ଟା 3ଟା 2ଟା 3ଟା 4ଟା ସଂଖ୍ୟା ବଢ଼େଇ ଯାଉଥିବ, ତ ପ୍ରତ୍ୟେକ ଦିନ ମୁଁ ଭାବୁଛି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି। ଆଉ ଯଦି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା, ତାହେଲେ ମାସକୁ କେତେ ଏବଂ ଗତ 4-5 ବର୍ଷରେ କେତେ ଦୁର୍ନୀତି ହେଇଥିବ। ଏହା ଏକ ମହାଦୁର୍ନୀତି। ଭୀମସାର ବିଭିନ୍ନ ସମୟରେ ଆମେ ଦଲାଲଗିରି ଦେଖିଛୁ, ବିଭିନ୍ନ ନର୍ସିଂହୋମର ଦଲାଲମାନେ ଆସନ୍ତି କିମ୍ବା ହସ୍ପିଟାଲ ଡକ୍ଟରମାନେ ରୋଗୀଙ୍କୁ ଜାଣି ବୁଝିକିରି ନର୍ସିଂହୋମ ପଠାନ୍ତି। କିନ୍ତୁ ଏବେ ଏଇ ଯେଉଁ କମ୍ପାନୀ ଯିଏ ଏମ୍ଆର୍ଆଇର ଠିକା ନେଇଛି, ତାର ମଧ୍ୟ ଦଲାଲମାନେ ପ୍ରାଇଭେଟ ନର୍ସିଂହୋମ ଏବଂ ପ୍ରାଇଭେଟକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟ ଦେଖୁଥିଲେ, ଶୁଣୁଥିଲେ, ଆମେ ଯୋଉ ପ୍ରତିକ୍ରିୟା ନେଉଥିଲୁ।
ଗୁଣମଣି, ଏଠି ଆଉ ଗୋଟେ କଥା ଆସୁଛି। ଗୁଣମଣି, ଏଠି ଆଉ ଗୋଟେ କଥା ଆସୁଛି, ଯେଭଳି ଭାବେ ଭାଇ କହିଲେ 2016 ମସିହାରେ ଅନେକ ଆନ୍ଦୋଳନ କରା ପରେ 2016 ମସିହାରେ ଏମ୍ଆର୍ଆଇ ମେସିନ୍ ବସିଲା ଏବଂ କୃଷ୍ଣା ଯେଉଁ ଡାଇଗ୍ନୋଷ୍ଟିକ୍ସ ଅଛି ସିଏ ମଧ୍ୟ 2016ରେ ଟେଣ୍ଡର ନେଲା। ୟାର ଅର୍ଥ କ'ଣ ବୁଝିବା? 2016 ମେସିନ୍ ବସିବା ଦିନରୁ ଏମାନେ ଏଭଳି କାମ କରୁଛନ୍ତି, ଏଥିରେ ସ୍ପଷ୍ଟ ହୋଇଗଲା। ଏବଂ ଯେ ନବନିଯୁକ୍ତ ନିର୍ଦ୍ଦେଶକ ଅଛନ୍ତି ସେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରିବ କି?
ହଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହୁଛୁ, ଯେହେତୁ ତାଙ୍କୁ ଆମେ ଗତକାଲି କହିଥିଲୁ ସେ ଗୋଟେ କଥା, ଆପଣ ତାଙ୍କ ବାଇଟକୁ ଯଦି ପ୍ରତିକ୍ରିୟାକୁ ଶୁଣିବେ, ମୁଁ ଏକଥା ଆପଣମାନଙ୍କ ଠାରୁ ଶୁଣିଲି ଆଉ କାର୍ଯ୍ୟାନୁଷ୍ଠାନ ନେବି।
ହୁଁ ହୁଁ
ତ ଯଦି ଆମେ ସବୁ ଜିନିଷ କହିବୁ, ଜିନିଷ ଜାଣିଲା ପରେ ବି ଯଦି ଚୁପ୍ ରହିବେ, ଆମେ ଆଉ ଏଥିରେ କ'ଣ ଲୋକେ ବୁଝିବେ କ'ଣ? ସିଧା କଥା, ଯଦି ଆମେ କହିଲା ପରେ ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣ ଯେଭଳି ଭାବେ କହୁଛନ୍ତି ବହୁତ ବହୁତ ଧନ୍ୟବାଦ ଗୁଣମଣି।